ଗରିବ ମାନଙ୍କ ସାହା ହୁଅନ୍ତୁ ଭଗବାନ। ସେ ତ କିଛି କରିପାରିବେନି, ପ୍ରଭୁଙ୍କର ଉପରେ ସବୁ କିଛି। ଆମେ ଚିନ୍ତା କରୁଛୁ ଯେ ମୋହନ ମାଝୀ ପ୍ରଭୁଙ୍କର ଆଶୀର୍ବାଦ ପାଇସାରିଛନ୍ତି ଆଉ ନିଶ୍ଚିନ୍ତ ମୋହନ ମାଝୀ କରିବେ। ଆମର ଯିଏ ଆଜି ମୁଖ୍ୟମନ୍ତ୍ରୀ ହେଲେ ମାନ୍ୟବର ମୋହନ ଚରଣ ମାଝୀ, ସିଏ ହେଉଛନ୍ତି ମୋର ସାଙ୍ଗ।
କଣ କହିବା ତାହେଲେ, ଆଜି କେତେ ଖୁସି?
ଆଜି ବହୁତ ଖୁସି। ଆମେ ସେଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କ ପାଖରେ ମାନସିକ କଲୁ ଯେ ପ୍ରଭୁ, ଆମର ମୋହନ ଭାଇ କି 5 ବର୍ଷ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଦିଆଯାଉ। ଓଡ଼ିଶାର ଗରିବ ଯୋଉ ନାରା ଥିଲା, ଗରିବ ହଟାଯାଉ, ମୁଁ ମାନେ ଗରିବ ମାନଙ୍କ ସାହା ହୁଅନ୍ତୁ ଭଗବାନ। ସେ ତ କିଛି କରିପାରିବେନି, ପ୍ରଭୁଙ୍କର ଉପରେ ସବୁ କିଛି। ଆମେ ଚିନ୍ତା କରୁଛୁ ଯେ ମୋହନ ମାଝୀ ପ୍ରଭୁଙ୍କର ଆଶୀର୍ବାଦ ପାଇସାରିଛନ୍ତି ଆଉ ନିଶ୍ଚିନ୍ତ ମୋହନ ମାଝୀ କରିବେ।
ପୂର୍ବରୁ ଆଶା କେବେ ଆଉ ନଥିଲା?
ନା ସାର୍, ଗତକାଲି ସକାଳେ ବି ଆଶା କରିନଥିଲୁ।
ହଠାତ୍ ଗୋଟେ
ହଠାତ୍ ଯେତେବେଳେ କାଲି ସନ୍ଧ୍ୟାବେଳେ ଆମେ ଖବର ପାଇଲୁ ଉପମୁଖ୍ୟମନ୍ତ୍ରୀ ହେବେ, ଫେର ବି ଆମେ ଖୁସି ରହିଲୁ ଯେ ଉପମୁଖ୍ୟମନ୍ତ୍ରୀ ବି ଆମର ଚଳିବ। ଯେତେବେଳେ ଅଧଘଣ୍ଟା ପରେ ମତେ ଜଣେ ଭାଇ ଫୋନ କରି କହିଲେ, ଭାଇ, ଏ ହଉଛି ଟିଭି ଦେଖିଲେ ନା? ଆମେ ସେତେବେଳେ ଗାଡିରେ ଥିଲୁ। ନା ତ ଆମେ ଗାଡିରେ ଅଛୁ। କହିଲା ମୋହନ ଭାଇ। ସେଇଠୁ ଆମେ ପୁରା ଛୁଆମାନଙ୍କୁ ଫୋନ କଲୁ, ବାଣ ଫୁଟେଇ ଚାଲ। ଆଉ ତାପରେ ଆମେ ତ ଆସୁଥିଲୁ ଆଉ।
ପୁରା ଓଡ଼ିଶାବାସୀ କଣ କେଉଁଝରବାସୀ କେତେ ଆନନ୍ଦ?
କେଉଁଝର ତ ଗର୍ବ ଗୌରବ ଆଜ୍ଞା, ଗାଁର ଗର୍ବ ଗୌରବ, ସେଇ ସାଙ୍ଗରେ ଓଡ଼ିଶା ବି ଗର୍ବ ଗୌରବ ଆଜ୍ଞା। ପ୍ରଥମ ଥର ପାଇଁ ଗୋଟେ ଆଦିବାସୀ ଯୁବ ଚେହେରା ମାନେ ମୁଖ୍ୟମନ୍ତ୍ରୀ, ଆଉ ସେ ବି କେଉଁଝର ଜିଲ୍ଲାରୁ, ଯୋଉଟା କି ପଛୁଆ ବର୍ଗ ବୋଲିକି କୁହାଯାଏ। ବାଁସପାଳ ବ୍ଲକ ହେଲା, ସଦର ବ୍ଲକ ହେଲା, ଆମର ପଛୁଆ ଲୋକ ସବୁ।
ଛୋଟ ମାନେ ଏତେ
ଛୋଟ ଗ୍ରାମରୁ ଆଜ୍ଞା, ଟିଣା କବାଟ ଘରୁ ବାହାରିଛନ୍ତି। ଏଇ ଚା ବିକୁଥିଲେ ପ୍ରଧାନମନ୍ତ୍ରୀ, ଆଉ ଇଏ ଭାଇ ଆମର ଗୁରୁଜୀ ସରପଞ୍ଚରୁ ଆଜି।
ପ୍ରମାଣିତ ହଉଛି ପ୍ରଧାନମନ୍ତ୍ରୀ କେବେ ମାନେ ସବୁବେଳେ ପ୍ରକୃତ ଯୋଗ୍ୟ ବ୍ୟକ୍ତିଙ୍କୁ ସେ ସ୍ଥାନ ଦିଅନ୍ତି।
ନିଶ୍ଚିନ୍ତ ଆଜ୍ଞା। ଗତକାଲି ସକାଳେ ବି ଯୋଉ ଯୋଉ ଭାଇମାନଙ୍କର ନାଁ ଥିଲା, ଦେଖନ୍ତୁ, କେହି ବିଶ୍ୱାସ କରିପାରିଲେନି। ସନ୍ଧ୍ୟାବେଳେ ଯେତେବେଳେ ଡିକ୍ଲେୟାର ହେଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ।
ଆଜି ଏଇ ଯୋଉ ଚାରିଦ୍ୱାର ପ୍ରସଙ୍ଗ କଣ କହିବା?
ଚାରିଦ୍ୱାର ତ ସୁନିଶ୍ଚିତ ଖୋଲାଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ପାଣ୍ଡିଆନ ରାଜ ନାହିଁ ଆଉ ତାମିଲ ରାଜ ହେବନି। ଏଠି ଓଡିଆ ପୁଅ ହିଁ ମୁଖ୍ୟମନ୍ତ୍ରୀ। ଏଇ ଯୋଉ ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ, ଓଡିଆ ପୁଅ ଜଣେ ହିଁ ମୁଖ୍ୟମନ୍ତ୍ରୀ ହେଲେ, ସେଥିପାଇଁ ଆମେ ବହୁତ ଗର୍ବିତ ଆଜି, ବହୁତ ଗର୍ବିତ।